ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଅସ୍ଥିର କରିଦେଇଛି। ଆକ୍ରମଣ ଏପରି ଥିଲା ଯେ ଏହା ରୁଷିଆର ଅଭ୍ୟନ୍ତରରେ ପହଞ୍ଚିଥିଲା, ଯାହାକୁ ନେଇ ରୁଷିଆ କଳ୍ପନା ମଧ୍ୟ କରିନଥିଲା। କିନ୍ତୁ ଏବେ ବିଶ୍ୱର ସବୁଠୁ ଅଧିକ ଆଳୁ ଖାଉଥିବା ଦେଶ ରୁଷିଆର ଲୋକଙ୍କ ଥାଳିରୁ ଆଳୁ ଅଦୃଶ୍ୟ ହେବାକୁ ଆରମ୍ଭ କରିଛି। ଦେଶରେ ଆଳୁ ଦର ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଏହି ସଙ୍କଟ ନେଇ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍ ଚିନ୍ତା ପ୍ରକାଶ କରିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ରୁଷିଆରେ ଆଳୁର ଦର ପ୍ରାୟ 2.8 ଗୁଣା ବଢ଼ିଛି। 2025 ମେ ମାସ ଆରମ୍ଭରେ 1 କିଲୋ ଆଳୁ ହାରାହାରି ଦାମ 85 ରୁବେଲ, ପ୍ରାୟ 89 ଟଙ୍କାରେ ପହଞ୍ଚିଛି, ଯେତେବେଳେ ଗତ ବର୍ଷ ଏହା ପ୍ରାୟ 30 ରୁବେଲ ବା 32 ଟଙ୍କା ଥିଲା। ଏବେ କିଛି ଅଞ୍ଚଳରେ ପ୍ରତି କିଲୋ ପିଛା 200 ରୁବେଲ ପର୍ଯ୍ୟନ୍ତ ପହଞ୍ଚିଛି। ଏ ସଙ୍କଟ ସରକାରଙ୍କୁ ଦୋହଲାଇ ଦେଇଛି। ଉପପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ସ୍ୱୀକାର କରିଛନ୍ତି ଯେ ସରକାର ଆବଶ୍ୟକ ପଦକ୍ଷେପ ନେବାରେ ବିଳମ୍ବ କରିଛନ୍ତି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ମଧ୍ୟ ଏ ସଙ୍କଟ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ଏ ସଙ୍କଟ ପଛରେ କେବଳ ଗୋଟିଏ କାରଣ ନାହିଁ, ବରଂ ଅନେକ କାରଣ ପରସ୍ପର ସହିତ ଜଡ଼ିତ ରହିଥିବା କୁହାଯାଉଛି। ସବୁଠୁ ବଡ଼ କାରଣ ହେଉଛି 2024 ମସିହାରେ ଖରାପ ଫସଲ। ଗତ ବର୍ଷ ତୁଳନାରେ ଆଳୁ ଉତ୍ପାଦନ ପ୍ରାୟ 12% ହ୍ରାସ ପାଇଛି। ମୋଟ ଉତ୍ପାଦନ ମାତ୍ର 17.8 ନିୟୁତ ଟନ୍ ଥିଲା। ଏହାର ପ୍ରମୁଖ କାରଣ ଥିଲା ଖରାପ ପାଗ, ବିହନ ଆଳୁର ଅଭାବ ଏବଂ ଚାଷ ଅଞ୍ଚଳ ହ୍ରାସ। 2023 ମସିହାରେ ରୁଷିଆରେ ଏତେ ପରିମାଣରେ ଆଳୁ ଉତ୍ପାଦନ ହୋଇଥିଲା ଯେ ଦର ବହୁତ ହ୍ରାସ ପାଇଥିଲା। ଏହା ଚାଷୀମାନଙ୍କୁ କ୍ଷତି ପହଞ୍ଚାଇଥିଲା ଏବଂ ସେମାନେ 2024 ମସିହାରେ ଆଳୁ ବଦଳରେ ତେଲ ବିହନ, ସୁଗାର ବିଟ୍ ଭଳି ଚାଷ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।